ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖବର ଉପରେ। ବାଣପୁର ପୋଲିସର ସଫଳତା, ଧରା ପଡିଲେ ଦୁଇ କୁଖ୍ୟାତ ଚୋର। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ମିଳିଛି ସଫଳତା। ତୋରସିଂହ ଗ୍ରାମରେ ଘଟିଥିବା ଲକ୍ଷାଧିକ ଟଙ୍କା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବାଣପୁର ପୋଲିସ। ଏନେଇ ଗତକାଲି ଅପରାହ୍ନରେ ବାଣପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ। ଉକ୍ତ ଚୋରି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋପୀନାଥପୁର ଗ୍ରାମର କୁନା ରାଉତ ଏବଂ ପଙ୍କାଳ ଗ୍ରାମର ସୁଶାନ୍ତ କୁମାର ବରାଳ। ତେବେ ଉକ୍ତ ଲୁଟ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତ ତପନ ବେହେରା ଫେରାର ଅଛି। ଉକ୍ତ ତିନି ଜଣ ଅଭିଯୁକ୍ତ ଗତ ମାସ 30 ତାରିଖ ମଧ୍ୟରାତ୍ରିରେ ବାଣପୁର ଥାନା ଅନ୍ତର୍ଗତ ତୋରସିଂହ ଗ୍ରାମର ସଞ୍ଜୟ ସ୍ୱାଇଁଙ୍କ ଘରେ ସ୍କାଏ ଲାଇଟ୍ ବାଟେ ପଶି ତାଙ୍କ ଘର ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିବା ସହ ନଗଦ ଟଙ୍କା ପଇସା ମଧ୍ୟ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ତିନି ଜଣ ପରସ୍ପର ମଧ୍ୟରେ ଚୋରି ଜିନିଷକୁ ବାଣ୍ଟି ନେଇଥିଲେ। ତେବେ କେତେକ ଅଳଙ୍କାର ସେମାନେ ଅଜଣା ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ସ୍ଥଳେ ଆଉ କେତେକ ଅଳଙ୍କାର ବାଜାଜ ଫାଇନାନ୍ସରେ ବନ୍ଧା ପକାଇଥିଲେ। ଦୀର୍ଘ 15 ଦିନ ହେବ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀ ଏସ୍ଆଇ ରାଜକିଶୋର ବେହେରା ଏବଂ ଏସ୍ଆଇ ବିଜୟ କୁମାର ମଲ୍ଲିକ ଉକ୍ତ ଘଟଣାର ଅନୁସନ୍ଧାନରେ ଲାଗିପଡ଼ିଥିବା ସ୍ଥଳେ ଗତକାଲି ଉଭୟଙ୍କୁ ସେମାନଙ୍କ ଗ୍ରାମରୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ସୁନା ହାର, ଏକ ଯୋଡ଼ି ସୁନା ଶଙ୍ଖା, ଗୋଟିଏ ସୁନା ଲକେଟ୍, ଗୋଟିଏ ସୁନା ମୁଦି, ଏକ ଯୋଡ଼ି ସୁନା କାନଫୁଲ, ଗୋଟିଏ ସୁନା ଚେନ୍, ନଗଦ 20,000 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଏବଂ ଏକ ମୋଟର ସାଇକେଲକୁ ପୋଲିସ ଜବତ କରିଛି। ଉକ୍ତ ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ବାଣପୁର ଥାନା ପୋଲିସ କେସ୍ ନମ୍ବର 118/2021 ପ୍ରକାରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅନ୍ୟ ଜଣେ ଫେରାର ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି ଏସଡିପିଓ ଶ୍ରୀ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେତେବେଳେ ବାଣପୁରର ବିଭିନ୍ନ ଅଞ୍ଚଳରେ ଦୋଳଯାତ୍ରା ଚାଲିଥିଲା, ସେତେବେଳେ ତୋରସିଂର ସଞ୍ଜୟ ସ୍ୱାଇଁଙ୍କ ଘରେ କେହି ବି ଉପସ୍ଥିତ ନଥିଲେ। ସେମାନେ ଯାତ୍ରା ଦେଖିବାକୁ ବାହାରକୁ ଆସିଥିଲେ। ଏହାର ସୁଯୋଗ ନେଇକି ତିନି ଜଣ ପିଲା, ତାଙ୍କ ନାଁ ହେଉଛି କୁନା ରାଉତ, ସୁଶାନ୍ତ ବରାଳ ଆଉ ତପନ ବେହେରା, ଏମାନେ ତାଙ୍କ ଘରର ସ୍କାଇଲାଇଟ୍ ଭିତର ଦେଇକି ପଶିଲେ ଏବଂ ଘରୁ ଆଲମାରି ତାଡ଼ିକି ତାଙ୍କର ସୁନା ରୂପା ଟଙ୍କା ମୋବାଇଲ ଚୋରି କରିକି ନେଲେ। ଘରର କବାଟ ମଧ୍ୟ ଭାଙ୍ଗିଥିଲେ। ତ ଏଇ ନେଇକି ବାଣପୁର ଥାନାରେ କେସ୍ ନମ୍ବର 118, ଡେଟ୍ ହେଉଛି 1/4/2021, ରୁଜୁ କରାହେଇକି ଇନଭେଷ୍ଟିଗେସନ୍ କରାହେଇଥିଲା। ଦୁଇ ଜଣ ଆକ୍ୟୁଜ୍କୁ ଆଜି ଆରେଷ୍ଟ କରାହେଇଛି। ଆଉ ଆଜି ତାଙ୍କ ପାଖରୁ ଗୋଟେ ସୁନାହାର, ଶଙ୍ଖା ଗୋଟେ ହଳ, ଗୋଟେ ଚେନ୍ ୱିଥ୍ ଲକେଟ୍, ଆଉ ଗୋଟେ ସୁନା ମୁଦି, ଆଉ 13,000 ଟଙ୍କା, ଗୋଟେ ମୋଟର ସାଇକେଲ, ଦୁଇଟା ମୋବାଇଲ ଫୋନ୍, ଗୋଟେ LG ଆଉ ରିଅଲମି, ଏଇଟା କୁନା ରାଉତ ପାଖରୁ ସିଜ୍ କରାହେଇଛି। ଆଉ ଦୁଇଟା ମୁଦି, ଗୋଟେ ଚେନ୍, 7,000 ଟଙ୍କା, ଓପୋ ମୋବାଇଲ ଫୋନ୍, ଏଇଟା ସୁଶାନ୍ତ ବରାଳ ପାଖରୁ ସିଜ୍ କରାହେଇଛି। ସେମାନେ କିଛି ଜିନିଷ ବିକି ଦେଇଛନ୍ତି, କିଛି ଜିନିଷ ସେମାନେ ବାଜାଜ ଫାଇନାନ୍ସରେ ମର୍ଟଗେଜ୍ କରିଛନ୍ତି, ତାର ମଧ୍ୟ ଆମେ ଟ୍ରାକ୍ ରଖୁଛୁ। ସେସବୁ ଜିନିଷକୁ ରିକଭରି କରାଯିବ। ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାହେଉଛି। ଦୀର୍ଘ 15 ଦିନ ଧରି କେସ୍ର ଯିଏ ଇନଭେଷ୍ଟିଗେଟିଭ୍ ଅଫିସର ରାଜକିଶୋର ଯିଏ ଅଛନ୍ତି SI, ଏବଂ ତାଙ୍କ ସାଙ୍ଗରେ ଥିଲେ SI Bijay Kumar Mallick, ତାଙ୍କୁ ଗାଇଡ଼ କରୁଥିଲେ IIC Sanjay Patnaik. ସେମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସୋର୍ସ ତାଙ୍କୁ ଲଗା ହେଇଥିଲା, ତାଙ୍କ ପଛରେ କେମିତି ତାଙ୍କୁ କରାଯିବ। ତ ଫାଇନାଲ୍ ତାଙ୍କୁ ଆଜି ତାଙ୍କ ଗାଁରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ସେମାନେ ନିଜେ ଏ ଜିନିଷ ଗୁଡ଼ାକ ସବୁ ସେମାନେ ରିକଭରି ଦେଇଛନ୍ତି।
ଆଗରୁ ଏମିତି କେସ୍ ଥିଲା କି ତାଙ୍କ ନାଁରେ କେବେ?
ସେସବୁ ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ, ଏ ପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଅନ୍ୟ କୌଣସି ସ୍ଥାନରେ କେଉଁଠି ଥିବ ସେଟା ଅନୁସନ୍ଧାନଭୁକ୍ତ କରାଯିବ।
ଏଇଟା ଫାଷ୍ଟ।
ତ ଏହା ସହିତ ଅନ୍ୟ କାହାର ଇନଭଲଭମେଣ୍ଟ କ'ଣ ଅଛି, ଅନ୍ୟ କେଉଁଠୁ ସବୁ ଆଉ କ'ଣ ଚୋରି ସାମଗ୍ରୀ ମିଳିପାରିବ, ସେସବୁ ଏବେ ଆମେ ଆମର ଅନ୍ତର୍ଭୁକ୍ତ କରୁଛୁ ଆମ ଇନଭେଷ୍ଟିଗେସନରେ। ତ ପରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଜଣାଇ ଦିଆଯିବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.